କୋଣାର୍କ 10 ନମ୍ବର ୱାର୍ଡର କାନେଡା ବ୍ୟାଙ୍କ ଗଳିସ୍ଥିତ ଭାରତୀ ପୃଷ୍ଟିଙ୍କ ଘରୁ କଳାକନା ବୁଲାଇଲେ ଚୋର। ପ୍ରାପ୍ତ ଖବରରୁ ପ୍ରକାଶ କି, କୋଣାର୍କ ଥାନା ନିକଟସ୍ଥ 10 ନମ୍ବର ୱାର୍ଡର କାନେଡା ବ୍ୟାଙ୍କ ଗଳିରେ ରହୁଥିବା ଭାରତୀ ପୃଷ୍ଟିଙ୍କ ଘରୁ ଗତ ରାତିରେ କେହି ଘରେ ନଥିବା ସମୟରେ କଳାକନା ବୁଲାଇଲେ ଚୋର। ପ୍ରକାଶ କି, କୌଣସି କାରଣରୁ ଘରେ ସମସ୍ତ ଲୋକେ ବାହାରକୁ ଯାଇଥିବା ସମୟରେ କିଛି ଦୁର୍ବୃତ୍ତ ଘର ତାଲା ଭାଙ୍ଗି ଘରେ ପଶି ଏକ ଟ୍ରଙ୍କ ଓ ଏକ ଆଟାଚରେ ଥିବା ନଗଦ 20,000 ଟଙ୍କା ଓ କିଛି ସୁନା ଗହଣା କୌଣସି ଦୁର୍ବୃତ୍ତ ଚୋରି କରି ନେଇଥିବା ଭାରତୀ ପୃଷ୍ଟି କୋଣାର୍କ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି କୋଣାର୍କ ପୋଲିସ ତାର ତଦନ୍ତ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ମହିଳା ନିଜ ବୟାନରେ କୁହନ୍ତି କି,
କ'ଣ କ'ଣ ନେଇଛନ୍ତି?
ସୁନା ଜିନିଷ, ପଇସା ପତ୍ର ସବୁ ନେଇଯାଇଛି।
ସବୁ ନେଇଛନ୍ତି। ରାତିରେ କେତେ ଟଙ୍କା ଭଳିଆ ଥିଲା ଆପଣଙ୍କର?
ଆଉ ରଖିଥିଲି ତା ଭିତରେ 20,000 ଟଙ୍କା ଥିଲା ତା ଭିତରେ। ଆଉ
ଆପଣଙ୍କ ନାଁ କ'ଣ ମାଉସୀ? ଆପଣଙ୍କ ନାଁ କ'ଣ?
ମୋ ନାଁ ଭାରତୀ ପୃଷ୍ଟି। କଟୁଟା ଥୋଇ ଦେଇ ଯାଇଛନ୍ତି, କଟୁଟା ନେଇନାହାନ୍ତି।